ଆଉ ଏକ ବାତ୍ୟା ଆଶଙ୍କା ବୃଦ୍ଧି ପାଇଛି। ଆସନ୍ତାକାଲି ବାତ୍ୟା ଚିତ୍ର ସ୍ପଷ୍ଟ ହେବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ ବାତ୍ୟା ସ୍ଥିତି ମୁକାବିଲା ପାଇଁ 18 ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ବୁଧବାର ଚିଠି ଲେଖି ସ୍ୱତନ୍ତ୍ର ରିଲିଫ କମିଶନର ଆଲର୍ଟ ଜାରି କରିଛନ୍ତି। ସମ୍ଭାବ୍ୟ ବାତ୍ୟାରେ ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲା ପ୍ରଭାବିତ ହୋଇପାରେ। ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ବାତ୍ୟା ନେଇ ସଠିକ୍ ଆକଳନ ହୋଇପାରୁନି, କିନ୍ତୁ 6 ତାରିଖରେ ଚିତ୍ର ସ୍ପଷ୍ଟ ହେବ। 6 ତାରିଖରେ ଉତ୍ତର ପଶ୍ଚିମ ଦିଗରେ 2 ଦିନ ପାଇଁ ଗତି କରିବ। କ୍ରମଶଃ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ଏଭଳି ସ୍ଥିତିରେ ଆଣ୍ଡାମାନ ସାଗର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ମତ୍ସ୍ୟଜୀବୀଙ୍କୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ଲୋକେ ଛାନିଆ ନ ହୋଇ ଅଯଥା ଅତ୍ୟାବଶ୍ୟକ ଜିନିଷ ବହୁ ମାତ୍ରାରେ କିଣି ମହଜୁଦ ନ ରଖିବାକୁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଆଉ ଏକ ବାତ୍ୟା ଆଶଙ୍କା ରହିଛି, ଆଉ ଆସନ୍ତାକାଲି ହିଁ ଏହି ବାତ୍ୟାର ଚିତ୍ର ସ୍ପଷ୍ଟ ହେବ। ଏନେଇ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କୌଣସି ଅପଡେଟ୍ ରହିଛି କି?
ଦେଖନ୍ତୁ, ଏସ୍ଆରସି ପକ୍ଷରୁ ବର୍ତ୍ତମାନ ସମସ୍ତ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ସୂଚନା ଦିଆଯାଇଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ବର୍ତ୍ତମାନ କୁହାଯାଇଛି। କାରଣ ଯଦି ଦେଖିବା ଯେ 6 ତାରିଖ ଠାରୁ ପାଗର ପରିବର୍ତ୍ତନ ଆସିବ ଏବଂ ପାଗ ପରିବର୍ତ୍ତନ ଆସିବା ସହିତ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଉଁଭଳି ଭାବେ ଆଶଙ୍କା କରାଯାଉଥିଲା, ସେ ନେଇକି ମଧ୍ୟ ସମସ୍ତେ ଫିଲ୍ କରିପାରିବେ ଯେ ଯେହେତୁ ସମ୍ପୂର୍ଣ୍ଣ ଭାବେ ଉଷ୍ମତା ରହିଥିଲା ଏବଂ ଖରା, ଟାଣ ଖରାରେ ସମସ୍ତେ ସିଝିଥିଲେ, 6 ତାରିଖ ଠାରୁ ପାଗ ପରିବର୍ତ୍ତନ ହେବ ବୋଲିକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ଏବେ ଯାହା ବର୍ତ୍ତମାନ ଆମେ ପାଗ ଦେଖୁଛେ, ପାଗ ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଛି। ପାଗ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି ଉପକୂଳ ଓଡ଼ିଶା ଠାରୁ ଆରମ୍ଭ କରିକି। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ଆଭାସ ଦଉଛି ଯେ ପୁଣି ଏକ ବାତ୍ୟା ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଆଲର୍ଟ ରହିବା ପାଇଁ କୁହାଯାଇଛି। ତେବେ 8 ତାରିଖରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ କୋଉଠି ରହୁଛି, ବାତ୍ୟା କୋଉ ଅଞ୍ଚଳରେ ହିଟ୍, କୋଉଠି ଲ୍ୟାଣ୍ଡଫଲ କରିବ ଏବଂ ତାର ବେଗ କଣ ରହିବ, ତାର କାୟା କଣ ରହିବ। ଯଦି ଦେଖିବା ଯେ ଆଜିଠାରୁ ନିଶ୍ଚିତ ଭାବେ ଇଏ ଗୋଟେ ଲଘୁଚାପରେ ପରିଣତ ହେଇଛି। ଯୋଉଭଳି ଭାବେ ରହିଥିଲା ଯେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ତାହା ଲଘୁଚାପରେ ପରିଣତ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, 15ଟି ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, ସେପଟେ ଯଦି ଆମେ ଦେଖିବା ଯେ ସେଇଭଳି ଭାବେ ଫୁଲବାଣୀକୁ ମଧ୍ୟ, ଆଭ୍ୟନ୍ତରୀଣ ଜିଲ୍ଲାରେ ଫୁଲବାଣୀ, ଢେଙ୍କାନାଳ, ଅନୁଗୁଳକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତା ସହିତ ଯଦି କୋଷ୍ଟାଲ ଏରିଆ ଦେଖିବା, ତେବେ ଆମେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ତା ସହିତ ଯଦି ଆମେ ଉତ୍ତର ଓଡ଼ିଶା କଥା ଦେଖିବା, ତେବେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝରକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ
ତେବେ ଚନ୍ଦନ, ଏ ତ ଆଲର୍ଟ କରାଯାଇଛି, ତେବେ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖାଯାଇଛି, ତେବେ ଜିରୋ କାଜୁଆଲିଟିକୁ କେତେ ଗୁରୁତ୍ୱ ଦିଆଯାଉଛି?
ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଯେହେତୁ ଅଭିଜ୍ଞତା ରହିଛି, ପୂର୍ବରୁ ମଧ୍ୟ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଜିରୋ କାଜୁଆଲିଟି କିଭଳି ଭାବେ ଯୋଉ ସମ୍ପୂର୍ଣ୍ଣ ଭାବେ ଜିରୋ କାଜୁଆଲିଟି କିଭଳି ଭାବେ ଗୁରୁତ୍ୱାରୋପ କରାଯିବ ଏବଂ ଜିରୋ କାଜୁଆଲିଟି କିଭଳି ଭାବେ ମେଣ୍ଟେନ କରାଯିବ, ରାଜ୍ୟ ସରକାରଙ୍କ ଯେହେତୁ ପୂର୍ବରୁ ଅଭିଜ୍ଞତା ରହିଛି, ତେଣୁ ଜିରୋ କାଜୁଆଲିଟି ଉପରେ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯିବା ସହିତ ସଠିକ ସମୟରେ ଇଭାକୁଏସନ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି।
ତେବେ ମତ୍ସ୍ୟଜୀବୀଙ୍କୁ କିଛି ସତର୍କ ସୂଚନା ଜାରି କରାଯାଇଛି? କେତେ ଦିନ ପାଇଁ କେଉଁ କେଉଁ ସ୍ଥାନମାନଙ୍କରେ ମତ୍ସ୍ୟଜୀବୀଙ୍କୁ ଆଲର୍ଟ କରାଯାଇଛି?
ଗତକାଲିଠାରୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଯେ କୌଣସି, ଯଦି ଦେଖିବେ ଯେ ବର୍ତ୍ତମାନ ସ୍ଥିତିରେ କୌଣସି ପ୍ରକାର ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ ଜାରି କରାଯାଇଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଯେ ପର୍ଯ୍ୟନ୍ତ ଆଲର୍ଟନେସ୍ ଉଠାଯାଇ ନାହିଁ, ଅବଶ୍ୟ ପୂର୍ବରୁ ଯେହେତୁ ସୂଚନା ଦିଆଯାଇଛି, ମତ୍ସ୍ୟଜୀବୀମାନେ ବର୍ତ୍ତମାନ ସମୁଦ୍ରକୁ ଯାଇନାହାନ୍ତି ଏବଂ ଯେ ପର୍ଯ୍ୟନ୍ତ ପୁନର୍ବାର ସୂଚନା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଣିପାଗ ବିଭାଗ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି।